Hi friends, welcome to my channel. Friends, ଆଜିକାଲି ଚୁଟି ଝଡ଼ିବାର ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି। ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ସମସ୍ତେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଚୁଟି ଝଡ଼ିବାର କାରଣ ମଧ୍ୟ ଅନେକ କିଛି ରହିଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଟିପ୍ସ ବତେଇବି, ଯେଉଁଟାକି ଆପଣ ୟୁଜ୍ କରନ୍ତୁ, ଗୋଟେ ସପ୍ତାହ ମଧ୍ୟରେ ଫରକ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ ଦରକାର ହେବ ଦହି, ଘରର ବସା ଦହି। ଦହିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯେଉଁ ଚୁଟି ପାଇଁ ଭଲ। ଦହିରେ ଭିଟାମିନ୍ B5 ଆଉ ଭିଟାମିନ୍ D ଥାଏ, ଯେଉଁଟାକି ଚୁଟି ପାଇଁ ସୁପର ଫୁଡ଼୍। ଯେତେ ଖଟା ଦହି ହେବ, ଚୁଟି ପାଇଁ ସେତେ ଭଲ। ସେକେଣ୍ଡ, ଆମକୁ ଦରକାର ହେବ ଓନିଅନ୍ ଜୁସ୍ ବା ପିଆଜର ରସ। ଏଇଥିରେ ସଲଫର ପରିମାଣ ଥାଏ, ଯେଉଁଟାକି ଚୁଟିକୁ ଷ୍ଟ୍ରଙ୍ଗ ଆଉ ଥିକ୍ ବନେଇବାରେ ହେଲ୍ପ କରେ। ପିଆଜକୁ ଛୋଟ ଛୋଟ କରି କାଟି ଆପଣ ତାକୁ ଗ୍ରାଇଣ୍ଡ କରିନେବେ, ତା ମଧ୍ୟରୁ ରସ ବାହାର କରିନେବେ। ନହେଲେ ପିଆଜକୁ କୋରିକି ଷ୍ଟ୍ରେନରରେ ଛାଣି ନେବେ, ତା ମଧ୍ୟରୁ ମଧ୍ୟ ବାହାର କରିଦେବେ। ଇକ୍ୱାଲ୍ କ୍ୱାଣ୍ଟିଟିରେ, ମାନେ ସମାନ ପରିମାଣରେ ଆପଣ ଦହି ସହିତ ପିଆଜ ରସକୁ ନେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆପଣ ଚୁଟିରେ ଓ ମୁଣ୍ଡରେ ଭଲ ଭାବରେ ଲଗାଇଦେବେ। ଏହାକୁ ଅଧଘଣ୍ଟାରୁ ଘଣ୍ଟାଏ ଛାଡ଼ିଦେବେ। ତାପରେ ଯେକୌଣସି ମାଇଲ୍ଡ ସାମ୍ପୋରେ ଆପଣ ଚୁଟିକୁ ୱାଶ୍ କରିନେବେ। ଏଇ ମେଥଡ଼ ଆପଣ ସପ୍ତାହର 2ରୁ 3 ଥର କରିପାରିବେ। ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପରିମାଣ କେତେ ମାତ୍ରାରେ କମିଯାଇଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର।